ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ଲକ୍ଷ୍ମୀ ପୁରାଣ ବିଷୟରେ କିଛି ପ୍ରଶ୍ନ ଓ ତାର ଉତ୍ତର। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ଲେଖକ କିଏ? Option A Valmiki, option B Balaram, option C Sarala Das, option D Tulsi Das. ଏହାର ଉତ୍ତର ହେଉଛି ଅପସନ୍ ବି ବଳରାମ ଦାସ। ବଳରାମ ଦାସ ଲକ୍ଷ୍ମୀ ପୁରାଣର ଲେଖକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦେବୀ ଲକ୍ଷ୍ମୀ କାହାକୁ ବିବାହ କରିଥିଲେ? Option A Shiva, option B Brahma, option C Balabhadra, option D Jagannath. ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରଭୁ ଜଗନ୍ନାଥ। ଦେବୀ ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ବିବାହ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ କ'ଣ? Option A Balabhadra, option B Brahma, option C Shiva, option D Indradev. ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଭୁ ବଳଭଦ୍ର। ପ୍ରଭୁ ବଳଭଦ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ। ନେକ୍ସଟ କ୍ୱେଶ୍ଚନ୍, ମାଣବସା ଗୁରୁବାର କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ ଏ ଶ୍ରାବଣ ମାସ, ଅପସନ୍ ବି ବୈଶାଖ ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ମାର୍ଗଶିର ମାସ। ଏହାର ଉତ୍ତର ହେଉଛି ଅପସନ୍ ଡି ମାର୍ଗଶିର ମାସ। ମାର୍ଗଶିର ମାସରେ ମାଣବସା ଗୁରୁବାର ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ଦେବୀ ଲକ୍ଷ୍ମୀଙ୍କ ଜନ୍ମ କେଉଁଠି ହୋଇଥିଲା? ଅପସନ୍ ଏ ଅଗ୍ନିରୁ, ଅପସନ୍ ବି ଆକାଶରୁ, ଅପସନ୍ ସି ସମୁଦ୍ରରୁ, ଅପସନ୍ ଡି ପାତାଳରୁ। ଏହାର ଉତ୍ତର ହେଉଛି ଅପସନ୍ ସି ସମୁଦ୍ରରୁ। ଦେବୀ ଲକ୍ଷ୍ମୀଙ୍କର ଜନ୍ମ ସମୁଦ୍ରରୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମାଣବସା ଗୁରୁବାର କେତେ ପାଳି ହୋଇଥାଏ? ଅପସନ୍ ଏ 3 ପାଳି, ଅପସନ୍ ବି 5 ପାଳି, ଅପସନ୍ ସି 4 ପାଳି, ଅପସନ୍ ଡି 6 ପାଳି। ଏହାର ଉତ୍ତର ହେଉଛି ଅପସନ୍ ବି 5 ପାଳି। ମାଣବସା ଗୁରୁବାର 5 ପାଳି ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ଦେବୀ ଲକ୍ଷ୍ମୀ କେଉଁ ଚାଣ୍ଡାଳୁଣୀର ଘରକୁ ଯାଇଥିଲେ? Option A Sumitra, option B Shriya, option C Janaki, option D Surpanakha. ଏହାର ଉତ୍ତର ହେଉଛି ଅପସନ୍ ବି ଶ୍ରିୟା। ଦେବୀ ଲକ୍ଷ୍ମୀ ଶ୍ରିୟା ଚଣ୍ଡାଳୁଣୀର ଘରକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ମାଣବସା ଗୁରୁବାରରେ ଘର ଆଗରେ କେଉଁ ଝୋଟି ଦିଆଯାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ସୂର୍ଯ୍ୟମୁଖୀ ଫୁଲ, ଅପସନ୍ ସି ପଦ୍ମ, ଅପସନ୍ ଡି ମନ୍ଦାର। ଏହାର ଉତ୍ତର ହେଉଛି ଅପସନ୍ ସି ପଦ୍ମ। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର କେତେ ବର୍ଷ ଲକ୍ଷ୍ମୀ ଛଡ଼ା ହୋଇଥିଲେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 18 ବର୍ଷ। ଏହାର ଉତ୍ତର ହେଉଛି ଅପସନ୍ ଏ 12 ବର୍ଷ। ମା ଲକ୍ଷ୍ମୀଙ୍କର ପ୍ରିୟ ବାର କେଉଁଟି? ଅପସନ୍ ଏ ସୋମବାର, ଅପସନ୍ ବି ମଙ୍ଗଳବାର, ଅପସନ୍ ସି ବୁଧବାର, ଅପସନ୍ ଡି ଗୁରୁବାର।
ଏହାର ଉତ୍ତର ହେଉଛି ଅପସନ୍ ଡି, ଗୁରୁବାର।